ବେଧଡକ ଚାଲିଛି ମୋହରମ ଲୁଟ୍। ରାତି ଅଧିଆ ଅପରେସନ କରୁଛନ୍ତି ମାଫିଆ। କୋରାଇ ତଥା ବ୍ୟାସନଗର ଅଞ୍ଚଳରେ ସକ୍ରିୟ ହୋଇଉଠିଛନ୍ତି ମହରମ ଏବଂ ଲଘୁ ଖଣିଜ ମାଫିଆ। ରାତି ଅଧିଆ ଲୁଟୁଛନ୍ତି ମୋହରମ। ଏମାନଙ୍କୁ ଲଗାମ ଦେବା ଲାଗି କୌଣସି ଆଇନଗତ ବ୍ୟବସ୍ଥା ନଥିବା ପରି ମନେ ହେଉଛି। ମାଫିଆଙ୍କ ମୁଣ୍ଡ ଉପରେ ବଡ଼ ବଡ଼ ନେତାଙ୍କ ହାତ ଥିବା କାରଣରୁ ପ୍ରଶାସନ ଦେଖି ନ ଦେଖିବା ପରି ଅଭିନୟ କରୁଛି। ମାଫିଆମାନେ ମଧ୍ୟ ଟଙ୍କା ବଳରେ ସମସ୍ତଙ୍କ ମୁହଁ ବନ୍ଦ କରିଦେଉଛନ୍ତି। କୋରାଇ ଅଞ୍ଚଳର କନ୍ତର, ରଗଡ଼ି, ଖମିଗାଁ, ଲକ୍ଷ୍ମୀନଗର, ପାଟରଙ୍ଗା, ସେହିପରି ବ୍ୟାସ ସରୋବର ଏବଂ ଜଗନ୍ନାଥ ମନ୍ଦିର ଅଞ୍ଚଳରୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ମହରମ ଟ୍ରାକ୍ଟର ଯୋଗେ ଚୋରା ଚାଲାଣ କରାଯାଉଛି, ଯେଉଁ କାରଣରୁ ସରକାରଙ୍କୁ ରାଜସ୍ୱ ହରାଇବାକୁ ପଡୁଛି। ଏନେଇ ରାଜସ୍ୱ ଅଧିକାରୀ ତଥା ତହସିଲଦାରଙ୍କୁ ପଚାରିବାରୁ ସେ ଉତ୍ତରଦାୟୀ ନୁହନ୍ତି ବୋଲି କହି ପ୍ରଶ୍ନକୁ ଏଡ଼ାଇଗଲେ। ତେଣୁ ମାଫିଆ ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ କ୍ଷୀରନୀରର ସମ୍ପର୍କ ଥିବା ସ୍ପଷ୍ଟ ବାରି ହୋଇପଡୁଛି। କୋରାଇ ବ୍ଲକରୁ ସୋନି ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।